ନେଇ ଫେରୁଥିଲେ, ହେଲେ ପାଲଟିଗଲେ ଶବ। ରାଣୀତାଲରୁ ସାମ୍ନାକୁ ଆସିଛି ଏଇଭଳି ଏକ ହୃଦୟ ବିଦାରକ ଘଟଣା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ତିନି ଜୀବନ। ମୃତଦେହ ନେଇ ଫେରିବା ବେଳେ ଏମାନଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ଆମ୍ବୁଲାନ୍ସରେ ମୃତଦେହ ନେଇ ଫେରୁଥିବା ବେଳେ ପଛରୁ ଧକ୍କା ଦେଇଥିଲା ଡମ୍ପର। ଏଥିରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସମେତ ମୃତକଙ୍କ ପୁଅ ଓ ଭିଣୋଇଙ୍କର ମୃତ୍ୟୁ ଘଟିଛି। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ତେବେ ଘଟଣା ଜଣାପଡ଼ିବା ପରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱରର ଏକ ହସ୍ପିଟାଲରୁ ଆମ୍ବୁଲାନ୍ସରେ ମୃତଦେହ ନେଇ ଯାଉଥିଲେ ଦୁଇ ଜଣ। ତେବେ ଏହି ସମୟରେ ସେମାନଙ୍କୁ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ପଛରୁ ଧକ୍କା ଦେଇଥିଲା ଏକ ଡମ୍ପର, ଯେଉଁଥିରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ କେବଳ ସେତକ ନୁହେଁ, ଯେଉଁ ମୃତକ ରହିଥିଲେ, ଯେଉଁ ମୃତଦେହ ନେଇକି ଯାଉଥିଲେ, ସେମାନଙ୍କର ଯିଏ ରହିଥିଲେ, ତାଙ୍କର ଯିଏ ପୁଅ ରହିଥିଲେ ଏବଂ ଭିଣୋଇ ରହିଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ଏବଂ ଏହି ସଡ଼କ ଦୁର୍ଘଟଣାରେ ସର୍ବମୋଟ ତିନି ଜଣଙ୍କର ଜୀବନ ହାନି ଘଟିଛି। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଘଟିଛି ଏହି ଦୁର୍ଘଟଣା। ଆମ୍ବୁଲାନ୍ସରେ ମୃତଦେହ ନେଇ ଫେରୁଥିବା ବେଳେ ପଛରୁ ଧକ୍କା ଦେଇଥିଲା ଡମ୍ପର, ଯେଉଁଥିରେ ତିନି ଜଣଙ୍କର ଜୀବନ ହାନି ଘଟିଛି। ଏବଂ ଏହି ଘଟଣା ପ୍ରଘଟ ହେବା ପରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।